ଭାଇ ଭଉଣୀ ସମ୍ପର୍କର ଡୋରି ହେଉଛି ରାକ୍ଷୀ। ପାଖେଇ ଆସୁଛି ରାକ୍ଷୀ ପୁର୍ଣ୍ଣିମା, ଯାହାକୁ ନେଇ ଭୁବନେଶ୍ୱରରେ ଖୋଲିଛି ଭଳିକା ଭଳି ଦୋକାନ। ତେବେ ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ଦୋକାନୀମାନେ ଆପଣେଇଛନ୍ତି ଭିନ୍ନ ଭିନ୍ନ ତରିକା। ଆଜି ଆମେ ଏମିତି ଏକ ଦୋକାନରେ ଆସି ପହଞ୍ଚିଛୁ, ଯେଉଁଠି ଗ୍ରାହକଙ୍କ ପାଇଁ ଅନେକ ପ୍ରକାର ସୁନ୍ଦର ସୁନ୍ଦର ରାକ୍ଷୀ ଥିବା ସହିତ ସେଠିକାର ବ୍ୟାନର ମଧ୍ୟ ବେଶ ଚର୍ଚ୍ଚାରେ ରହିଛି। ତେବେ କାହିଁକି ଏଠିକାର ବ୍ୟାନର ଏତେ ଚର୍ଚ୍ଚାରେ ରହିଛି, ଆସନ୍ତୁ ଦେଖିବା। ତେବେ ସମସ୍ତେ ରାକ୍ଷୀ କିଣୁଥିବା ବେଳେ ଏହି ଦୋକାନର ବ୍ୟାନରକୁ ନେଇ କ'ଣ କହୁଛନ୍ତି, ଆସନ୍ତୁ ପଚାରି ବୁଝିବା।
ଆମ ଦେଶର ଜଣେ ମୁଖ୍ୟମନ୍ତ୍ରୀ CM ଯେହେତୁ ନବୀନ ପଟ୍ଟନାୟକ, ଆମ ଦେଶର ଜଣେ ଓଡ଼ିଆ ମହିଳା ରାଷ୍ଟ୍ରପତି ହେଇଛନ୍ତି, ତ ସିଏ ତାଙ୍କୁ ରାକ୍ଷୀ ବାନ୍ଧୁଛନ୍ତି। ସେଇଗୁଟାକୁ ଆଖି ଆଗରେ ରଖି ଆମେ ବ୍ୟାନରଟା ଲଗେଇଥିଲୁ। ଏଇଟା ବି ଆଗାମୀ ଯୁବପିଢ଼ି ପାଇଁ ବହୁତ ବଡ଼ ଉଦାହରଣ କାରଣ ହେବ। ଗ୍ରାହକ ଏବେ ବି ଭିଡ଼ ହେଉଛନ୍ତି ଅଳ୍ପ ଅଳ୍ପ, ଆଗକୁ ବି 11 ତାରିଖ ପର୍ଯ୍ୟନ୍ତ ରାକ୍ଷୀ ଅଛି, ଆଗକୁ ବି ଭିଡ଼ ରହିବ। 5 ତାରିଖ ପରଠୁ ପ୍ରବଳ ଭିଡ଼ ରହିବ।
ମୁଖ୍ୟମନ୍ତ୍ରୀ ଆମେ ତାଙ୍କୁ ଭଉଣୀ କରିଥିଲେ, ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲାବେଳେ ତାଙ୍କୁ କହିଥିଲେ ତୁମ ଭଉଣୀ। ଯେତେବେଳେ ଆସିଲେ ତାଙ୍କ ବାସଭବନରେ ବି ଖୁଆଇଲେ, ଭଉଣୀ କଲେ, ରାକ୍ଷୀ ବି ବାନ୍ଧିଥିଲେ। ଯେଉଁ ରାକ୍ଷୀ ଆଜି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ସେଇଟା ପାଇଁ ଆମ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେବେ ଆପଣ ମୁଖ୍ୟମନ୍ତ୍ରୀ ମାନେ ଆପଣଙ୍କର ଇଏ ବି ଯିବେ, ରାଷ୍ଟ୍ରପତି ହେବେ, ଆମେ ଆପଣଙ୍କୁ ସ୍ୱାଗତ କରିବୁ। ଆଉ ମୋର ସବୁ ସୋ ଟିମ୍ ମୁଁ ସ୍ୱାଗତ କରିବି। ଯଦି ସ୍ୱାଗତ ବି କରିଛନ୍ତି, ଆଜି ମୁଖ୍ୟମନ୍ତ୍ରୀ ବି ଯାଇଛନ୍ତି, ତାଙ୍କୁ ସ୍ୱାଗତ ବି ଜଣାଇଛନ୍ତି ଦ୍ରୌପଦୀ ମୁର୍ମୁ ଆପଣ ରାଷ୍ଟ୍ରପତି ହେଲା ପରେ ବି। ଆଉ ତାଙ୍କର ତ ତାଙ୍କ ପାଇଁ ଓଡ଼ିଶା ଝୁରୁଛି, ଓଡ଼ିଶା ହେଲା ଓଡ଼ିଶା ପାଇଁ ଗର୍ବ ହେଲା ଆମର ଦ୍ରୌପଦୀ ମୁର୍ମୁ।
ଏବେ କୋଭିଡ଼ ଯୋଗୁଁ ଯେଉଁ ଆମକୁ ଯେଉଁ ସମସ୍ୟା ହେଇଥିଲା କି ଦ୍ୟାଟ୍ ଆମ ସବୁ ଅନଲାଇନ୍ ଦେଉଥିଲା, ମୁଁ ଜାଣିପାରୁନି, ବଟ୍ କେତେବେଳେ କେତେବେଳେ କ୍ୱାଲିଟି ବି ବହୁତ ଡିଫରେନ୍ସ ଆସେ। ଆଣ୍ଡ ଏବେ ଆମେ ଆସିଛୁ ଅଫଲାଇନ୍ କିଣିବା ପାଇଁ। ବହୁତ ହି ଆମେ ନିଜ ହିସାବରେ ଆମେ ଚୁଜ୍ କରିକିନି ଆମେ ନେଇକିନି ଯାଉଛୁ, ବହୁତ ଖୁସି ଲାଗୁଛି। ସିଏ ଆମ ଏତେ ଷ୍ଟ୍ରଙ୍ଗ ପର୍ସନାଲିଟି ହେଇକିନି ଯାଇକିନି ଓଡ଼ିଶାରେ ଲାଇକ୍ ରିପ୍ରେଜେଣ୍ଟ ଯେଉଁ କରିଛନ୍ତି ଆଜ୍ ଏ ରାଷ୍ଟ୍ରପତି ହିସାବରେ, ସେଇଟା ସବୁଠୁ ଭଲ, ମାନେ ଲାଇକ୍ କ'ଣ କହିବି, ଗୋଟେ ପ୍ରାଉଡ଼ ମୁମେଣ୍ଟ ଆମ ପାଇଁ। ଆଣ୍ଡ ଏଇ ଯେଉଁ ରାକ୍ଷୀର ବନ୍ଧନ ଯେଉଁ ଅଛି, ସେଇଟାକୁ ସବୁବେଳେ ପବିତ୍ର ହିସାବରେ ନିଆଯାଉ।
ଦିନ କେଇଟା ପରେ ଭାଇ ହାତରେ ରାକ୍ଷୀ ବାନ୍ଧିବ ଭଉଣୀ, ରାକ୍ଷୀର ଡୋରି ସାଜିବ ଭଉଣୀ ପାଇଁ ରକ୍ଷା କବଚ। ତେବେ ଆପଣମାନେ ଦେଖିସାରିଥିବେ, ଆମେ ଯେଉଁ ଦୋକାନକୁ ଆସିଥିଲୁ ସେଇ ଦୋକାନର ବ୍ୟାନରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଏକ ସୁନ୍ଦର ଫଟୋ ଦେଖିବାକୁ ମିଳିଛି, ଯେଉଁ ଫଟୋଟି କିଛି ଦିନ ପୂର୍ବରୁ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହୋଇଥିଲା, ଯେଉଁ ଫଟୋରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମୁଖ୍ୟମନ୍ତ୍ରୀଙ୍କୁ ରାକ୍ଷୀ ବାନ୍ଧିଛନ୍ତି। ତେବେ ନିହାତି ଭାବରେ ମୁଖ୍ୟମନ୍ତ୍ରୀ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଭାଇ ହେବାର ସବୁ କର୍ତ୍ତବ୍ୟ ମଧ୍ୟ ନିଭାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଙ୍କ ସହ ପଲ୍ଲବୀ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।